ରାତି 10ଟା ହେଲେ ବାହାରୁ ପଦା କାହିଁକି କାଢ଼ିବ?
ଘଡ଼ଘଡ଼ି ଜୋର ମାରେ, ମୁଁ ବାହାରକୁ ଭିତରକୁ ଗଲାବେଳକୁ ସିକ୍ୟୁରିଟି ତଡ଼ା ଧରିକି ପିଟିବାକୁ ବାହାରିଲା, ବାହାରୁ ବାହାର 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 ବାହାର।
ସବୁ ମିଳିମିଶିକି ଅଛନ୍ତି ସେମାନେ, ପୁରା ଲାଇନକୁ ପଛ ଲାଇନରେ ଆଗକୁ, ଆଗ ଲାଇନରେ ପୁରା ପଛରେ କରିଦେଉଛନ୍ତି।
यहाँ सब दलाल लोग है, रात को आता है सब, वो लोग सब यहाँ लाइन तो तोड़ देता है, उसके बाद वो लोग से पैसा लेता है।
ସେମାନେ ଯେଉଁ ଆଶ୍ରୟ ବାହାରୁ ରହିଛନ୍ତି ସିନା ଯଦି ତାଙ୍କ ସୁଯୋଗ ଦେବ, ତାକୁ ଏ ବାଡ଼େଇକିରି କାଢ଼ିବ, ମାନେ ରାଷ୍ଟ୍ରପତି ଶାସନ କଲା ଭଳିଆ ଆଗେ କରୁଛନ୍ତି।
ମାନେ ଡାଇରେକ୍ଟ ମୋ ଉପରେ କହୁଛନ୍ତି ଯେ ତମେ ବାହାରୁ ଆସ, ତମେ ଦେଖେଇ ପାରିବ, ପଇସା ଦବନି। ଡାଇରେକ୍ଟ କହୁଛି ଆମର ସବୁ ସେଟିଂ ଅଛି, ତମକୁ ପଶିବାକୁ ଦବୁନୁ, ଟିକେଟ୍ କାଟିବାକୁ ଦବୁନୁ। ବାରମ୍ବାର ଆସି ଚମକଉଛନ୍ତି।
ସେଠୁ ଦୌଡ଼ିକି ଆସିଲା ବେଳକୁ ନଉଟି ପଇଲି, ପୁରା ପାରା ଭଳିଆ ପଇଲି, କାନ ମୁଣ୍ଡା ମାଡ଼ ହେଇଗଲା। କାହାକୁ କହିବି ଆଉ? କାନ୍ଦିକି ବ୍ୟାଗ ମୁଣ୍ଡେଇକି ବସିଲି ସେଇ ବର୍ଷାରେ।
ଏମ୍ସକୁ ଆସୁଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଆଜି ରୋଗୀ ସେବା ପାଇବାରେ ବ୍ୟାହତ ହେଉଛନ୍ତି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମେଡିକାଲ ସିକ୍ୟୁରିଟି ଗାର୍ଡଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଦଲାଲଙ୍କ ସହ ମିଶି ଆଉଟଡୋର ଟିକେଟ୍ ହେଉଛି ବ୍ଲାକ୍। ଟଙ୍କାଏ କି 2ଟଙ୍କା ନୁହେଁ, ହଜାର ହଜାର ଟଙ୍କାରେ ମିଳୁଛି ଗୋଟିଏ ଗୋଟିଏ ଟିକେଟ୍। ଦଲାଲ ସହ ସାମିଲ ହେଉଛନ୍ତି ମେଡିକାଲର ସିକ୍ୟୁରିଟି ଗାର୍ଡ। ଏପରିକି ରୋଗୀ ଓ ରୋଗୀ ସହାୟକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ସିକ୍ୟୁରିଟି ଗାର୍ଡ। ଦିନବେଳା ସ୍ଥିତିଠାରୁ ଦର୍ଦନାକ ହୋଇପଡ଼ୁଛି ରାତିର ସ୍ଥିତି।
ରାତି 10ଟା ହେଲେ ବାହାରୁ ପଦା କାହିଁକି କାଢ଼ିବ? ସେମାନେ ଯେଉଁ ଆଶ୍ରୟ ବାହାରୁ ରହିଛନ୍ତି ସିନା ଯଦି ତାଙ୍କ ସୁଯୋଗ ଦେବ, ତାକୁ ଏ ବାଡ଼େଇକିରି କାଢ଼ିବ, ମାନେ ରାଷ୍ଟ୍ରପତି ଶାସନ କଲା ଭଳିଆ ଆଗେ କରୁଛନ୍ତି।
यहाँ सब दलाल लोग है, रात को आता है सब, वो लोग सब यहाँ लाइन तो तोड़ देता है, उसके बाद वो लोग से पैसा लेता है। लेकर सिक्योरिटी भी चेंज कर देना चाहिए।
ଯେତେବେଳେ ଘଡ଼ଘଡ଼ି ଜୋର ମାରେ, ମୁଁ ବାହାରକୁ ଭିତରକୁ ଗଲାବେଳକୁ ସିକ୍ୟୁରିଟି ତଡ଼ା ଧରିକି ପିଟିବାକୁ ବାହାରିଲା, ବାହାରୁ ବାହାର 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 ବାହାର। ସେଠୁ ଦୌଡ଼ିକି ଆସିଲା ବେଳକୁ ନଉଟି ପଇଲି, ପୁରା ପାରା ଭଳିଆ ପଇଲି, କାନ ମୁଣ୍ଡା ମାଡ଼ ହେଇଗଲା। କାହାକୁ କହିବି ଆଉ? କାନ୍ଦିକି ବ୍ୟାଗ ମୁଣ୍ଡେଇକି ବସିଲି ସେଇ ବର୍ଷାରେ।
ରାତି 10ଟା ହେଲେ ମେଡିକାଲ ଭିତରେ ରୋଗୀ କିମ୍ବା ରୋଗୀ ସହାୟକକୁ ମିଳୁନି ଆଶ୍ରୟ। ନାଲିଆଖି ଦେଖାଉଛନ୍ତି ସିକ୍ୟୁରିଟି ଗାର୍ଡ, ଏପରିକି ବାହାର କରିଦେଉଛନ୍ତି। ସେତେବେଳେ ରୋଗୀ ଓ ତାଙ୍କ ସହାୟକଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳ ପାଲଟୁଛି ଖୋଲା ଆକାଶକୁ ଗଛ ମୂଳ। ସମସ୍ୟା ଏତିକିରେ ସୀମିତ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀଙ୍କ ପ୍ରବେଶ ଟିକେଟ୍ ପାଇଁ ଗୋଟିଏ ଦିନ ଓ ଗୋଟିଏ ରାତି ଅପେକ୍ଷା କରିବାକୁ ପଡୁଛି। ନିରୁପାୟ ହୋଇପଡ଼ିଥିବା ରୋଗୀ ଓ ରୋଗୀ ସହାୟକମାନଙ୍କ ପାଇଁ ମେଡିକାଲ କ୍ୟାମ୍ପସ ବାହାର ଅର୍ଥାତ ରାସ୍ତା କଡ଼ ହିଁ ଏକମାତ୍ର ଆଶ୍ରୟସ୍ଥଳ। ଅପରିଷ୍କାର ଅପରିତ୍ୟକ୍ତ ପରିବେଶ ଭିତରେ ଆଶ୍ରୟ ନେଉଥିବା ଲୋକଙ୍କ ଉପରେ ଦାଉ ସାଜୁଛନ୍ତି ଅଟୋବାଲା। ଅଟୋ ଷ୍ଟାଣ୍ଡ ପଛପଟେ ଆଶ୍ରୟ ନେବାରୁ ସେମାନେ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ଏହାରି ଭିତରେ ସେମାନେ କରିବେ କ'ଣ? କାହାକୁ କହିବେ? ଶୁଣିବ କିଏ?
ଆଉ ସିକ୍ୟୁରିଟି ଯେତେବେଳେ ରାତି 10ଟାରେ ଆସୁଛି, ଆପଣ ଲଢ଼ିବେ। ଯେଉଁ ମୁଁ ଆଗରେ ଥିଲି, ସେ କ'ଣ କରିବେ? ପଛରୁ ଗୋଟେ ଲାଇନଟାକୁ ଧରିବେ, କହିବେ ଆପଣମାନେ ଆଗକୁ ଚାଲନ୍ତୁ, କାହିଁକି ତମର ଲଢ଼ୁଛ।
ଏବେ ଏଇ ଅଟୋ ବାଲା, ନା ଆପଣ କୁହନ୍ତୁ, ଏଇ ଆମେ ଏଠୁ ଲାଇନ୍ ଲଗାଉଛୁ, ସିକ୍ୟୁରିଟି ଗାର୍ଡ କହୁଛନ୍ତି ବାହାରେ ଲାଇନ୍ ଲଗେଇବାକୁ। ଅଟୋ ବାଲା ଆସିକି ଏବେ ଝଗଡ଼ା କରୁଛି, ତୁମେ ଏଠି କାହିଁକି ଲାଇନ୍ ଲଗାଉଛ?
କହୁଛି ଏଇଠି ବସ, ତମ ଅଟୋ ଚଢ଼େଇ ଦେଇ ପଳେଇବ, ଏମିତିଆ ଭାଷା କହୁଛନ୍ତି।
ହଁ, ଅଟୋ ଚଢ଼େଇ ଦେବି କହୁଛି, ତମେ କୋଉଠି ରହିବୁ?
ଏବେ ହେଲା ସେମାନେ। ତ ଆମେ ତ କହୁଛୁ ତମର ଏଇଟା ରୋଡ ଷ୍ଟାଣ୍ଡ ଭାଇ ଲଗା, ଆମର ସାଇଡ୍ରେ ଅଛି, ତୁ ଚଢ଼େଇ ଦେଇ ପଳେଇବୁ।
ଆଜି ମେଡିକାଲ ପ୍ରୋବ୍ଲେମ ପାଇଁ ଆମେ ଏଠି ରହୁଛୁ।
ତ ଏଇଠି ହେଉଛି ଏମିତି, ମାନେ ଗରିବ ଯୋଉ ବାହାରୁ ଆସୁଛନ୍ତି କିଛି ଶୁଣବାଇ ନାହିଁ।
କେ ସୁଖରେ ଏଠିକି ଆସିକି ରହିବେ କେହି?
ତମେ ଡାଇରେକ୍ଟ କହୁଛନ୍ତି ତମେ ବଙ୍ଗାଳରୁ ଆସୁଛ, ତମେ ବଙ୍ଗାଳ ଯାଅ। ତ ଆମକୁ କହିବା କଥା ଭାଇ, ଯିଏ ଯୋଉଠୁ ଆସୁ, ଆଜି ତମେ ଏଇଠି କରୁଛ, କାଲି ତମର କିଛି ଅସୁବିଧା, ତମେ ସେଇ ଷ୍ଟେଟ୍କୁ ଯିବ, ସେମାନେ ବି ତ ସେମିତିଆ କରିବେ।
ଆଜି ସକାଳୁ ସକାଳୁ ଆଉ ଏକ ଘଟଣା ଏମ୍ସ ପରିସରରେ ସମସ୍ତଙ୍କୁ ଚକିତ କରିଥିଲା। ଏମ୍ସରେ କାର୍ଯ୍ୟରତ କର୍ମଚାରୀମାନେ ସେମାନେ ଆସି ପ୍ରବେଶ ପଥରେ ହୋହାଲା କରିଥିଲେ। ଘର କଳି ଆସି ଦାଣ୍ଡରେ ପଡ଼ି ଏବେ ରାସ୍ତାରେ ଗଡୁଛି। ରୋଗୀ ସହାୟକ ଓ ହାଉସକିପିଂ କର୍ମଚାରୀମାନେ ଏବେ ଆନ୍ଦୋଳନରେ ଅଛନ୍ତି। ରୋଗୀ ସେବା ଏବେ ପ୍ରଭାବିତ ହେଉଛି। ହେଲେ ଏମ୍ସ ଅଧିକାରୀମାନେ କହୁଛନ୍ତି, ଆମ ଘର କଥା ଆମେ ବୁଝିବୁ। ଏପରିକି ଗଣମାଧ୍ୟମକୁ ନାଲି ଆଖି ଦେଖାଇବାକୁ ଚିଫ୍ ସିକ୍ୟୁରିଟି ଅଧିକାରୀ ପଛାଉନାହାନ୍ତି। ଆନ୍ଦୋଳନରତ କର୍ମଚାରୀଙ୍କ ଜିଦ୍, ଦରମା ଦିଅ, କାମ ନିଅ, ନଚେତ୍ ସବୁ ଠପ୍ କରିଦେବୁ। ଘଣ୍ଟା ଘଣ୍ଟା କାଳ ରୋଗୀ ସେବା ବ୍ୟାହତ ହେବା ପରେ କର୍ମଚାରୀମାନେ ଏବେ ମେଡିକାଲ ପ୍ରମୁଖ ଦ୍ୱାରକୁ ଅବରୋଧ କରି ହୋହାଲା କରୁଛନ୍ତି। ସେପଟେ ରୋଗୀମାନେ ହଇରାଣ ହେଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀ ଏବେ ନିରୁପାୟ। ଭାଇ, ଆପଣମାନେ କେତେ ଦିନ ହେଲା ଆସୁଛନ୍ତି ଏଠି?
এই 2 দিন ହେଲା, 2 দিন।
2 ଦିନ ହେଲା। କୋଉଠୁ ଆସିଛନ୍ତି?
ও বেঙ্গল, ওয়েস্ট বেঙ্গল।
ପାଇଁ ପଡ଼ିଛନ୍ତି କ'ଣ ପାଇଁ, କ'ଣ ସମସ୍ୟା?
এই মেডিকেলে আছে কি নার্ভ
ଟିକେଟ୍ କାଟିଲେ ନା ଦେଖା ହେଇନି?
না, আজ কাল দেখিবা, আজকে লাইন দেউছি।
ଓ, ଆଜି ଲାଇନ୍ ଦେଇଛନ୍ତି।
হ্যাঁ,
ତ କାଲି କେତେବେଳୁ ଟିକେଟ୍ ଲାଇନ୍ ହବ?
কাল ওই ভোরে 6টারও টিকিট হবো।
আমরা পূর্ব মেদিনীপুর থেকে এসেছি।
ପୂର୍ବ ମେଦିନପୁର ସେ ଆୟା।
अच्छा, कितना टाइम हुआ इधर बैठे हैं?
এখানে 3টার সময় থেকে লাইন দিয়েছি।
लाइन दिए। कल कितना बजे लाइन पड़ेगा?
কাল ভোর 6টায় ওখানে যাবে। তাও এখানে দালালরা বলছে আমার এখানে ছজন আছে, তাদেরকে আগে রেখে তোমরা সরিয়ে যাও। আমাদের সঙ্গে চারবার এসে লড়াই করে এখানে তাড়া দিচ্ছে, আমাদেরকে এখান থেকে সরে যেতে বলছে। বলছে আমাদের লোক এখানে ঢুকবে। আমি বলছি আমি যাচ্ছি, পুলিশকে জানাবো।
और डायरेक्टर साहब, मैं आपको रिक्वेस्ट कर रहा हूँ, ट्यूसडे को 9:30 और 9:50 के अंदर आपका बोर्ड में दिखा रहा था न्यूरोलॉजी का 5 टिकट है, आप सीसीटीवी में चेक कर सकते हैं। मगर मैं 3 ठो काउंटर में घूरा हूँ, उसी टाइम तीनों काउंटर में बोला है जो कोई टिकट नहीं है, मेरा काउंटर में ये टिकट नहीं है।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ରୋଗୀମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ଅସହାୟ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ବାହାରେ ରଖାଯାଉଛି। ମେଡ଼ିକାଲ କ୍ୟାମ୍ପସ୍ ବାହାରେ ସେମାନେ ଗଛ ମୂଳେ ପଡ଼ି ରହିଛନ୍ତି। ଆପଣ ଦେଖୁଛନ୍ତି ଖଣ୍ଡେ ଖଣ୍ଡେ ଜରି ଏଠୁ କିଣି ସେମାନେ ଏଇଠି ବସିଛନ୍ତି। ମଣିଷର ଜୀବନ ଯେଉଁଭଳି ଭାବରେ ଏଠି ଗଛ ମୂଳେ ଆଶ୍ରୟ ନେଉଛି, ଏଇ ଦୁଃଖ ଆଉ କୁହାଯାଇ ନପାରେ। କାରଣ ରାଜ୍ୟ ରାଜଧାନୀରେ ଇଏ ହେଉଛି ବିକଳ ଚିତ୍ର। ରାଜ୍ୟ ବାହାରୁ, ଆମର ଯିଏ ପଡ଼ୋଶୀ ରାଜ୍ୟରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ସେମାନେ ଆସୁଛନ୍ତି ରୋଗୀ ସେବା ପାଇଁ, କିନ୍ତୁ ସେମାନଙ୍କୁ ଏଭଳି ଭାବରେ ହଇରାଣ କରାଯାଉଛି। ତାହା ହେଉଛି ଏଠି ଓଡ଼ିଶା ରାଜଧାନୀର ଭୁବନେଶ୍ୱରରେ ଏ ଯେଉଁ ବିଡ଼ମ୍ବନା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାରଣ ଯେଉଁଭଳି ଭାବରେ ଦଲାଲମାନେ ଏଠି ସକ୍ରିୟ ହେଉଛନ୍ତି, ରୋଗୀମାନଙ୍କୁ ଲୁଟୁଛନ୍ତି, ହଇରାଣ ହରକତ କରୁଛନ୍ତି। ବଡ଼ କଥା ହେଉଛି ଏମ୍ସ ମେଡ଼ିକାଲର ସିକ୍ୟୁରିଟି ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଏହା ଉପରେ ନିଶ୍ଚିତ ରୂପରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ରୋଗୀମାନଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କୁ ସହଯୋଗ ମିଳିବା ମଧ୍ୟ ଆବଶ୍ୟକତା ରହିଛି। ଏମ୍ସ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସୂଚନା ଟିଭି।